ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୋନା welcome କରୁଛି your ସୁସ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଯେମିତିକି ଆଜି ଆପଣମାନେ ଜାଣିଛନ୍ତି ମହାଶିବରାତ୍ରି। ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମାନେ ଆମ ଘରେ ଆପଣମାନେ ଜାଣିଛନ୍ତି ଅଲରେଡ଼ି, ମାନେ ମୁଁ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା ପୂର୍ଣ୍ଣିମାରେ ଦେଖେଇଥିଲି କି ଆମ ବାଡ଼ି ପଟେ ଶିବ ମନ୍ଦିର ଅଛି ଆଣ୍ଡ ସେଠି ଲିଙ୍ଗ ପୂଜା ହୁଏ। ତ ଆଜି ଯେହେତୁ ଶିବରାତ୍ରି, ଆପଣମାନେ ତ ଜାଣିଛନ୍ତି, ଯେଉଁଠି ଛୋଟ ମୋଟ ବି ଠାକୁର ହେଇଥିବେ, ସେଇଠି ବି ଆଜି ଶିବ ପୂଜା ପାଇବେ। ତ ଯାହା ବି ହଉ, ଆଜି ବହୁତ ସକାଳୁ ଆପଣମାନଙ୍କୁ ଅବିକା ଗୀତ ଶୁଣାଯାଉଛି କି କ'ଣ ମୁଁ ଜାଣିନି, ବଟ୍ ବହୁତ ଜୋରେ ଗୀତ ବାଜୁଛି, କାହିଁକିନା ଆମେ ମାନେ ଡେକୋରେସନ୍ ଫେକୋରେସନ୍ କରିବୁ ବୋଲିକି ଅଲରେଡ଼ି ଗୀତ ଲଗେଇ ଦେଇଛୁ। ଗୀତ ଲଗେଇଲେ ଟିକେ ଜୋସ୍ ଆସିବ ଦେହରେ। ତ ଯାହା ବି ହଉ, ଅଭିର ଟାଇମ୍ 6ଟା ବାଜିଯାଇଛି। ଟିକେ ଲେଟ୍ରେ ଉଠିଛୁ, ଭାବିଥିଲୁ ଟିକେ ଜଲ୍ଦି ଉଠିବୁ, ବଟ୍ ଲେଟ୍ ହେଇଛି। ତ ଯାହା ବି ହଉ, ଛାଡ଼। ତ ଆଜି ତ ବହୁତ ଜଣ ଉପାସ କରିବେ ତାଙ୍କ ପାଇଁ, ବଟ୍ ସେମିତି କିଛି ବି ନାହିଁ ଯେ ଖାଲି ଶିବ, ମାନେ ଶିବ ଠାକୁରଙ୍କୁ ପୂଜା କରିବା ପାଇଁ ଖାଲି, ମାନେ ଯାହାକୁ ଭଲ ପାଉଥିବେ କି କିଛି ବି କରିବେ, ଖାଲି ସେଇଥିପାଇଁ ଶିବ ଠାକୁରଙ୍କୁ ପୂଜା କରାଯାଏ, ସେମିତି କିଛି ବି ନାହିଁ। ନିଜ ପାଠ ପାଇଁ, ନିଜ ପରିବାର ପାଇଁ, କିଛି ବି ପାଇଁ ଆପଣ କରିପାରିବେ। ତ ଯାହା ବି ହଉ, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଶିବ ତ ମାନେ ଶିବଙ୍କୁ ଯିଏ ପୁରା ବହୁତ ଭଲରେ ପୂଜା କରିପାରିଲା, ତାହେଲେ ତାର ଜୟ ସେଠି, କାହିଁକିନା ଶିବ ହେଉଛନ୍ତି କୋପେବର ଏବଂ ତୋପେବର। ତ ଯାହା ବି ହଉ, ଆମେ ତ ଠାକୁରଙ୍କୁ ସବୁବେଳେ ଡାକି ଆସୁଛୁ ଆଣ୍ଡ ଡାକିବୁ, ଯାହା ବି ଆମକୁ ଫଳ ମିଳୁନା କାହିଁକି। ତ ଚାଲନ୍ତୁ, ଲେଟ୍ କରିବିନି ଆଣ୍ଡ ଆଗକୁ ଆଗକୁ ଆଜି ଯାହା ବି ଶିବରାତ୍ରିରେ ଯାହା ବି ପୂଜା ରୀତିନୀତି ଯାହା ବି ହେବ, ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ଯୋଡ଼ି ରୁହନ୍ତୁ ଆଣ୍ଡ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ଶୈଲଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାରପୁଷ୍ପ ବହୁପୁଷ୍ପ ସୁପୂଜିତାୟ ତସ୍ମୈ ନକାରାୟ ନମଃ ଶିବାୟ। ଶିବାୟ ଗୌରୀବନ୍ଧନାୟ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ନକାରାୟ ନମଃ ଶିବାୟ।
ଓମ୍ ସହସ୍ରେ ଦିଶା ପୁରୁଷ ସହସ୍ରାକ୍ଷଂ ସହସ୍ରପାଦ ବାବା କ୍ଷେତ୍ରେଶ୍ୱରାୟ ସ୍ନାनं ସମର୍ପୟାମି। ଅତ୍ରେ ଭାରତୀ ଗଙ୍ଗା ଯମୁନା ସରସ୍ୱତୀ ସରସ୍ୱତୀ ଗଙ୍ଗା କେଶ ଗଙ୍ଗା ସରସ୍ୱତୀ ଗଙ୍ଗା ଗଙ୍ଗା ସରସ୍ୱତୀ ଦେବା ପୁରୁଷ୍ମି ନର୍ମଦା ଜଳୈ ନିବେଦିतं ଭକ୍ତ୍ୟା ସ୍ନାନାର୍ଥं ପ୍ରତିଗୃହ୍ୟତାं ସ୍ନାନାର୍ଥं ପ୍ରତିଗୃହ୍ୟତାं ସଦା।
ଫୋନ କର ନା ମାମା ଫୋନ ଦିଏ।
ଓମ୍ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ଭେଦ ବିହୃଦୟାମି ଚାତ୍ମାନଂ କୁର୍ୱନ୍ତି ପରମେଶ୍ୱର।
ଜାଳି ଦେଇଛନ୍ତି ଦୀପଟା।
ଗଲେ ଗଲ ଡେରି ହବ, ଆମେ ଆସିନା ବାବାରେ ପାଟି ଦୁନିଆ ପୂଜା করতে টাইম নাই। ওরা আসবে খেতে ব্রাহ্মণ আজকে আমার দিন ডেকেছি খেতে আমি আসো ডেরি করে বুঝি আসো আসো দোকান ଆସ ଆସ ବାପାকে ଧରିକି ଯା ହଁ, ବିଶ୍ୱାସ ନା কোনো।
ଆମେ ଏ ପାଶେ
ଫାଇନାଲି ପୂଜା ସରିଲା। ଭଗବାନଙ୍କୁ ମାନେ କ୍ଷୀର, ବେଲପତ୍ର, ମାନେ ଫୁଲ ସବୁ ଚଢ଼ାଚଢ଼ି ହେଇଗଲା। ସବୁ ବହୁତ ଭଲରେ ପୂଜା ବି ସରିଲା। ଯାହା ହଉ, ଅବିକା ତ ଯାହା ଦିନ ସାରା ଯାହା ବି ଠାକୁରଙ୍କର ଯାହା ସବୁ କାମ ଅଛି, ବେଲପତ୍ର ବାଛିକି ରଖିବା, ଫୁଲ ଫୁଲ ସଜାଡ଼ିବା, ଡେକୋରେସନ୍ କରିବା, ସେସବୁ କାମ ସବୁ ସାରିବୁ, କାହିଁକିନା ରାତିରେ ତ ପୂଜା ହେବ, ମେନ୍ ପୂଜା ତ ରାତିରେ। ତ ଅବିକା ପାଇଁ ତ କିଛି ମାନେ ନାହିଁ ସେମିତି। ଯାହା ଡେକୋରେସନ୍ କରିବି, ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ଯାହା ରହିବ ସେଇଟା ତ ମାନେ ଚାଲିବ। ଆଣ୍ଡ ଆପଣମାନେ ଏମିତି ଯୋଡ଼ି ରୁହନ୍ତୁ ଆଣ୍ଡ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ଏବେର ଟାଇମ୍ ହେଉଛି 6:30 ଆଉ ସନ୍ଧ୍ୟା ହେଇଗଲାଣି। ଆଉ କିଛି ଟାଇମ୍ ପରେ ଷ୍ଟାର୍ଟ ହେବ ଠାକୁରଙ୍କର ଯାହା ପୂଜା ଯାହା ବି ସବୁ ରୀତିନୀତି। ତ ଆଜି ଟିକେ ମୁଁ ବେଶୀ ଖୁସି ହେଇଯାଇଛି। ତା'ର କାରଣ ହେଉଛି ଏଇ ଡ୍ରେସ୍ଟା ଯେଉଁଟା, ଏଇଟା ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ମୋତେ ଗିଫ୍ଟରେ ଦେଇଥିଲା। ଏମିତି ନର୍ମାଲ୍ ଦେଖା ଚାହାଁରେ ଯେତେବେଳେ ଯାହା ବି ହୁଏ, ସେ ମୋତେ ଦିଏ। ଆଉ ତ ଏଇଟା ଯେଉଁ ଦେଇଥିଲା, ଏଇଟା କିଛି ମାସ ଆଗରୁ, ମାନେ ମୁଁ ଏଇଟା ନଭେମ୍ବର କି ଅକ୍ଟୋବର ମାସ କଥା କହିବି, ପୁରୀରେ ଏତେ ମାତ୍ରାରେ ଆମେ ସବୁ ଅନହେଲ୍ଦି ଖାଇବା ଖାଇଛୁ, ଯେଉଁଟାରେ କି ମୋର ବହୁତ ମାନେ ଦେହ ଏପଟ ସେପଟ ହେଇଛି, ମାନେ ଚେହେରା ମୋଟା ମୋଟା ଇଏ ହେଇଥିଲି, ଯେଉଁଟାରେ କି ଡ୍ରେସ୍ ବିଲକୁଲ ଏଇଟା ହେଉନଥିଲା। ଆଉ ଅବିକା ମୁଁ ମାନେ କହିବାକୁ ମାନେ ଏଇଥିପାଇଁ ମୁଁ ଖୁସି, ମାନେ ତା କାରଣ ଏଇଟା କି ଏଇ ଡ୍ରେସ୍ ଅବିକା ମୋତେ ପୁରା ଏକଦମ ପରଫେକ୍ଟଲି ଫିଟ୍ ଆସୁଛି। ମାନେ ମୁଁ ସେଇଥିପାଇଁ ଖୁସି କି ଏତେ ଦିନ ଆପଣମାନେ ବି ଦେଖିଥିବେ ଯେ ମୁଁ ୟୋଗା କରୁଥିଲି, ମାନେ କିଛି ଦିନ ତ ଫେବୃଆରୀ ମାସ ପାଖରୁ ବନ୍ଦ ହେଇଛି ଭାଇଙ୍କ ମ୍ୟାରେଜ୍ ନେଇକି ଏପଟ ସେପଟ ହେଇକି, ଯେଉଁଟାକି ସୋମବାର ପାଖରୁ ପୁଣି ରେଗୁଲାର ମାନେ ବେସିସ୍ରେ ଷ୍ଟାର୍ଟ ହେବ। ବଟ୍ ଯାହା ହଉ, ମାନେ କିଛି ତ କାମ ଆସିଲା। ଆଉ ଗୋଟେ ବି ସେମ୍ ଯେଉଁ ଭିଡ଼ିଓଟା କି ମୁଁ ଆଜି ଛାଡ଼ିଛି ଇନଷ୍ଟାରେ, ଯେଉଁମାନେ ଯାଇକି ଦେଖିନାହାନ୍ତି ଚେକ୍ କରିବେ, ଯେଉଁଟାକି ମୁଁ ସତ୍ୟମ ଶିବମ ସୁନ୍ଦରମ ଗୀତରେ ଭିଡ଼ିଓଟା ବନେଇଛି, ଏକ୍ଜାକ୍ଟଲି ସେଇ କୁର୍ତ୍ତୀ ବି ସେମ୍ ପ୍ରୋବ୍ଲେମ୍, ଯେଉଁଟାକି ମୋତେ ବିଲକୁଲ ହେଉନଥିଲା। ମାନେ ମୁଁ ମୋର ସେଇ ପିଙ୍କ କଲର୍ କୁର୍ତ୍ତୀଟା ଏତେ ଫେଭରେଟ୍, ମାନେ ସେ କଲର୍ଟା ମୋତେ ଏତେ ଭଲ ଲାଗେ, ତ ସେଇ ହିସାବରେ ହିଁ ମୁଁ ସେ ମାନେ କୁର୍ତ୍ତୀଟା ନେଇଥିଲି। ବଟ୍ ମୋତେ ହେଉନଥିଲା, ତ ମୋତେ ଭାରି ମାନେ ଖରାପ ବି ଲାଗୁଥିଲା, ବଟ୍ ମନ କଷ୍ଟ ବି ଥିଲା। ତ ଯାଉ, ଫାଇନାଲି ମୋତେ ସେ ଡ୍ରେସ୍ ବି ଫିଟ୍ ଆସିଗଲା ଆଣ୍ଡ ମୋତେ ଖୁସି ବି ଲାଗୁଛି କି ମୁଁ ଟିକେ ତ ହଉ ଝଡ଼ିଛି। ଆଉ ତ ବେଶୀ ବକ୍ ବକ୍ କରିବାନି, କାହିଁକିନା ମେନ୍ ଜିନିଷ ଆପଣମାନେ ସେଠି ମନ୍ଦିରରେ ଦେଖିବେ, ନା କି ମୋ କଥା ଶୁଣିବେ। ତ ଚାଲନ୍ତୁ ଅବିକା ଯିବା ମନ୍ଦିରକୁ ଆଣ୍ଡ ମୁଁ ସେଠି ଡେକୋରେସନ୍ ଏସବୁ ଦେଖିବି। ଆଉ ମେନ୍ ଜିନିଷ କି ମୁଁ ଡେକୋରେସନ୍ କଲାବେଳକୁ ଫୋନ୍ ନେଇନଥିଲି, ତ ମୁଁ ଡେକୋରେସନ୍ ଟାଇମ୍ରେ ମାନେ ଭିଡ଼ିଓ କ୍ଲିପ୍ କିଛି ବି କରିନି, ଯେଉଁଟାକି ମୁଁ ଦେଖେଇ ପାରିବି କି ମୁଁ ଭିଡ଼ିଓ ବନେଇଛି କି ହଁ ଆମେ ଡେକୋରେସନ୍ କରିଥିଲୁ କି କିଛି ବି। ତ ଫାଇନାଲ୍ ଯେଉଁ ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି, ବାସ୍ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ବାକି ଯାହା ବି ସବୁ ପୂଜା ଷ୍ଟାର୍ଟ ହେବ, ମାନେ ଚାଲିବ, କଣ୍ଟିନ୍ୟୁ ହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
गंगाधराय शिव गंगाधराय हर हर भोले नमः शिवाय। गंगाधराय शिव गंगाधराय हर हर भोले नमः शिवाय। ॐ नमः शिवाय, ॐ नमः शिवाय।
ଏବେର ଟାଇମ୍ ସେ 7ଟା 7:30 ପାଖାପାଖି। ନନା ଆସିନାହାନ୍ତି ଅବି ପର୍ଯ୍ୟନ୍ତ। ସିଏ ଆସିବା ଆଗରୁ ଆମେ ସବୁ ଜିନିଷ ଆଣିକି ଠିକ୍ ଜାଗାରେ ରଖିଦେଉଛୁ, ଯାହାଫଳରେ କି ଆମକୁ ବାର ବାର ଉଠିବାକୁ ନ ପଡ଼ୁ। ନନା ଏଇଠି ଅଲରେଡ଼ି ଆସିଯାଇଥିଲା। ଆଉ ଯାହାକୁ ମୁଁ ନନା କହୁଛି, ସେ ଆମ ନିଜ ମାନେ ସମ୍ପର୍କୀୟ ଜଣେ ମାନେ ହେବେ କକା, ତ ସିଏ ହିଁ ପୂଜା କରନ୍ତି। ତ ଏଠି ସବୁ ଜିନିଷ ଅଲରେଡ଼ି ସେଟ୍ ସାଟ୍ ହେଇଯାଇଛି। ଆଉ ବାକି ଏଠି ମହାଦୀପ ପାଇଁ ମାନେ ସବୁ ଘିଅ ଫିଅ ଢଳା ହେଇକି ରଖାହେଉଛି। ଆଉ ଏଇଠି ସମସ୍ତେ ନିଜର ପର୍ସନାଲ୍ ଦୀପ ଜଳେଇଛନ୍ତି। ଆଉ ଏଇଠି ମାଆଙ୍କୁ ବି ଦେଖିପାରୁଥିବେ, ସିଏ ବି ଦୀପ ଜଳାଉଛନ୍ତି।
ଓಂ ବିଷ୍ଣୁ ଓಂ ବିଷ୍ଣୁ
ବିଷ୍ଣୁ ଓಂ ବିଷ୍ଣୁ ତଦ ବିଷ୍ଣୁ
ହାତ ଧୋଇ ଦାও, ଜଳ
ଦେବୀବ ଚକ୍ରାତତಂ।
ଓಂ ପବିତ୍ର ପବିତ୍ର ବା ସର୍ବଙ୍ଗସ୍ଥାଙ୍ଗତୋ ବା ଯସ୍ମରେ ପୁଣ୍ଡରୀକାକ୍ଷಂ ସବାହ୍ୟାଭ୍ୟନ୍ତରଶୁଚି। ଓಂ ମାଧବୋ ମାଧବ ବାଚି ମାଧବୋ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ବନ୍ଦେ ବରନ୍ଦେ ବରଦେ ଶୁଭಂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେ।
ବରଦେ ନମସ୍କୃତ୍ୟଂ କାରୟେ।
ସପ୍ତବିସ୍ମି ଗଣେଶାଦି ନାନାଦେବତା ପୂଜା ପୂର୍ବକ ଶିବ ଚତୁର୍ଦ୍ଦଶୀ ପୂଜା କର୍ମଣି ଓಂ ସ୍ୱସ୍ତି ଭବନ୍ତୁ ଅଧିବ୍ରବନ୍ତୁ। ଓಂ ସ୍ୱସ୍ତି ଭବନ୍ତୁ ଅଧି ଆଚାର୍ଯ୍ୟ ବ୍ରାହ୍ମଣାୟ ନମଃ।
ବ୍ରାହ୍ମଣାୟ ନମଃ।
ଯଥାବିତ ତଥାବିତ ଆଚାର୍ଯ୍ୟଂ କର୍ମଂ କୁରୁ।
ଆଚାର୍ଯ୍ୟଂ କର୍ମଂ କୁରୁ।
ଯଥା ଜ୍ଞାନଂ କରବାଣି।
আরেকটা রাখিয়ে দিতে, আরেকটা রাখিয়ে দিতে বললো দিকে সুপ্রি, আরেকটা রাখিয়ে দিতে বল। ইয়ে যখন উঠবে, মহাদেব উঠবে, তখন একটা ফুটাবে।
অগুরায় নমঃ। ওম হুম অগুরায় নমঃ। ওম হুম অগুরায় নমঃ।
ତାପରେ ଫେର ଜଳ ଅର୍ଘ୍ୟ ଦିବେ।
ওম বামদেবায় নমঃ। ওম হুম বামদেবায় নমঃ। ওম হুম বামদেবায় নমঃ।
ଓಂ ହୋಂ ସଦ୍ୟଜାତାୟ ନମଃ।
সদ্যজাতায় নমঃ।
ଓಂ ସଦ୍ୟଜାତାୟ ନମଃ। ଓಂ ସଦ୍ୟଜାତାୟ ନମଃ। ଓಂ ସଦ୍ୟଜାତାୟ ନମଃ। ଓಂ ହୋಂ ସଦ୍ୟଜାତାୟ ନମଃ। ଓಂ ହୋಂ ସଦ୍ୟଜାତାୟ।
ମୃତ୍ୟୁମୁଖୀୟମାମୃତାत्। ॐ त्र्यम्बकै यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମୃତ୍ୟୁମୁଖୀୟମାମୃତାत्। ॐ
ଶିବାୟ ନମଃ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ଉର୍ବାରୁକମିବ ବନ୍ଧନାत्
ପୁଷ୍ଟିବର୍ଦ୍ଧନम् ମୃତ୍ୟୁମୁଖୀୟମାମୃତାत्।
ॐ ଶିବାୟ ନମଃ।
ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
সাদা জলে তো চান করিয়ে দিলেন ডাবের করে।
মেশিনটা পুরো বন্ধ করে দে না, বার করে দে মেশিনের সুইচটা।
ওইটাই দিয়েছিল।
এটা এখানে।
ওইটাই সাইডে রাখে দাও।
দিলে আমার অসুবিধা হবে, সাজাতে পারবে না।
এটা ইয়ার কাছে দিয়ে দেবে, বৃষভের কাছে।
অমৃতাৎ নমঃ শিবায়। ওম ত্র্যম্বকে যজামহে সুগন্ধিं পুষ্টিবর্ধনम् উর্বারুকমিব বন্দনাन् মৃত্যুমুক্ষীয়মামৃতাৎ।
নমঃ শিবায়।
দেখে তোমার হাতে যেন ইয়ে না লাগে, তাপ না লাগে যেন।
আইব্রোটা কোথায় দিবি? নিচে কর।
একটু নিচে কর দাও, আইব্রোটা দিবে না না বাঁকা আলো।
সকালটার মধ্যে যেরকম না করি।
না, সকালে পুরো গরম হয়ে না।
সকালে কি দিয়েছিলাম দেন।
সকালে আমি 8টাতে দিয়ে দিয়েছিলাম, মানে 8টার ইয়েতে।
বইটাতে।
বাঁকা হয়েছে।
ওইখানে রেখে দাও, আস্তে আস্তে মেল্ট করবে গরমের ভিতরে।
8টা।
বাঁকা।
ওটা।
আরেকটা চোখ ছিল, আরেকটা চোখ ছিল।
পাতলা দিতে তারপরে হোম করতে করতে আপনার
এবারে কাপড়টা দিয়ে দাও, চন্দ্রটা দিয়ে দিই, তারপরে কাপড়।
গাড়ি গাড়ি কেটে দিলি কেন? তুই আর আমার এখানে কাজ কোনো করলি না। কোন কাজ বুঝলি?
বেলপাতা এখানে দিলে আমি পরে।
ত্রিশূলটা নিয়েছিল?
না, ত্রিশূলটা।
ত্রিশূলটা কই?
ত্রিশূলটা এখানে আছে।
এইখানেটা কোথায় ঢুকিয়ে দিচ্ছি?
কল্যাণকে অর্ধেক করে বলি, এটা কল্যাণকে অর্ধেক করে।
তো 8টা আছে।
আটটা দিয়ে।
ধোঁয়া বেরোচ্ছে না ধোঁয়া?
অর্ধেক করে নন্দী বুদ্ধি দিতে।
ছোট ছোট ডিম দিয়ে
এটা
ছোট ছোট ডিম। সুব্রি।
শিবকে
সুব্রি, আমি বলছি ছোট ছোট ডিমগুলো আছে না, তিনটে নিয়ে আসবি।
ঠিক আছে।
এই 4:30 থেকে 4টা দেওয়া যাবে।
4টা দাও।
গয়েশা ফুলগুলা সব
বাপন বড় ত্রিশূলটা রেখে দেবে পেছন দিকে।
সাইডেতে রেখে দিবে, এই সাইডেতে রাখে দাও, এই সাইডেতে।
ভর্গদেবস্য ধীমহি ধিয়ো यो নঃ প্রচোদয়াৎ। গুরুস্য তস্য বিদ্বরণ্যं গুরুদেবস্য ধীমহি ধিয়ো ন প্রচোদয়াৎ। মন্দাকিনী জলে প্রক্ষলিত কৈলাস পর্বতে পার্বতী ও মহাদেব একাসনে উপবেশন করিয়াছেন। একথা পার্বতী মহাশয় সদাশিব জিজ্ঞাসা করলেন, হে ভগবান, মনুষ্য কি ব্রত অথবা তপস্যা করিলে আপনি সন্তোষ লাভ করিবেন? আপনার সন্তোষে মনুষ্য আপনি বিনিয়োগ।
আর একটু নিচে দাও, কর্পূরে লেগে যাবে। কর্পূর এই পাশে আছে। লেগেছে।
শাণ্ডিল্যগোত্রস্য যজমানস্য মনীন্দ্র কুমার দেবশর্মণं সংকল্পিত শ্রী শিবরাত্রি পূজা বাসরে শ্রী শ্রী শিব প্রীতিকাম ওম ত্র্যম্বকযামৈ সুগন্ধে পুষ্টিবর্ধনম মৃত্যুমুক্ষীয়মৃত শিবায় স্বাহা। ওম ত্র্যম্বকযাময়ে সুগন্ধে পুষ্টিবর্ধনম উর্বারিকমিব মৃত্যুমুক্ষীয়মামৃতাৎ। ওম নমঃ শিবায় স্বাহা। অগ্নিদেবতা পূর্ণহোম বিনিয়োগ।
বাজাও।
ଯେମିତିକି ଆପଣମାନେ ଦେଖିଲେ, ପୂଜା ପୁରା ବହୁତ ଭଲ ଭାବରେ ସମ୍ପନ୍ନ ହେଲା। ଆଉ ମାନେ ଦିନ ସାରାର ଯେଉଁ ମାନେ ନିର୍ଜଳା ଉପବାସ କଲା ପରେ, ମାନେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଲା ପରେ ସେ ଜିନିଷଟା ଗୋଟେ ଅଲଗା ହିଁ ଫିଲ୍ ହୁଏ। ତ ଯାହା ବି ହଉ, ବହୁତ ବଢ଼ିଆ ସେ ପୂଜା ହେଲା, କାହିଁକିନା ମୁଁ ମାନେ 7 ବର୍ଷ ଭିତରେ ଅଧା ଦିନ ଥାଏନି ଏଠି, ବାହାରେ ଥାଏ, ମାନେ ମାମୁଁ ଘରେ ଇଏ ସିଏ। ତ କେତେବେଳେ କେମିତି ଆରଥରକ ଦେହ ଖରାପ ପାଇଁ ମୁଁ ମାନେ ଶିବରାତ୍ରି ଠିକ୍ସେ କରିପାରିଲିନି। ମାନେ ଉପବାସ କରିଥିଲି, ବଟ୍ ମାନେ ସାଧା ଖାଇଥିଲି, ବଟ୍ ଜଳଖିଆ ଖାଇ ଦେଇଥିଲି। ତ ଏଥର ଭଲସେ ଟିକେ ହେଲା, ତ ବହୁତ ଭଲ ଲାଗିଲା ମୋତେ ପୂଜାଟା। ତ ଯାହା ବି ହଉ, ସବୁ ସରିଲା, ପେଟରେ ଦାନା ବି ପଡ଼ିଗଲା, ମାନେ ଜଷ୍ଟ ଖାଇକି ଆସିଲି। ଖାଇବା ତ ହୁଏନି, କାହିଁକିନା ଶିବରାତ୍ରିରେ ମାନେ ଯେମିତି ଉପବାସଟା ହେଇଥାଏ, ପୁରା ଦିନ ସାରା ନିର୍ଜଳା ଉପବାସ ପରେ ସେସବୁ ଜିନିଷ ରୋଷେଇର ସ୍ମେଲ୍, ମାନେ ଖାଇବା ସ୍ମେଲ୍ଟା ଶୁଣିଲା ପରେ ଆହୁରି ଉଲ୍ଟା ବାନ୍ତି ଲାଗେ। ତ ଯାହା ବି ହଉ, ଏତେ ବଡ଼ ରାତି ଟିକେ ଖାଇବାକୁ ତ ପଡ଼ିବ, ଖାଇ ଦେଇଛୁ। ଅବିକା ପୁରା ଏକଦମ ଜୋରଦାର ନିଦ ମାନେ ହେବ। ଦିନ ସାରା ଶୁଆ ଶୁଇ ହେଇନି, ଏପଟ ସେପଟ ହେଇକି ପୁରା ଥକା ହେଇଯାଇଛି। ଆଉ ଖାସ୍ କରିକି ତ ରାତି ପୂଜାରେ ବସି ବସିକା ଅଧା ଘଣ୍ଟା ଦରଜ। ତ ଯାହା ବି ହଉ, ଆଉ ଆପଣମାନେ ଏମିତି ଦେଖନ୍ତୁ ବ୍ଲଗ୍ଟା କେମିତି କ'ଣ ହେଇଛି କ'ଣ ନାହିଁ, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବଟ୍ ଭିଡ଼ିଓ ଦେଖିକି, ନ ଦେଖିକି ମୁଁ କେବେ କହିବିନି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।